ବିଶ୍ୱକପ୍ ମହାଲଢ଼େଇରେ ଜନ୍ମଦିନରେ ବିରାଟ କୋହଲି ଇଡେନ୍ ଗାର୍ଡେନରେ ଜମେଇଲେ ଶତକ। ଦିନିକିଆ କ୍ୟାରିୟରରେ 49ତମ ଶତକ ସହିତ ସର୍ବାଧିକ ଶତକରେ ସଚିନଙ୍କର ସମକକ୍ଷ ହେଲେ କିଙ୍ଗ କୋହଲି। 119ଟି ବଲ୍ରୁ 10ଟି ଚୌକା ଜରିଆରେ ଶତକ ପୂରଣ। 327 ରନ୍ର ବଡ଼ ଟାର୍ଗେଟ। ଭୁବନେଶ୍ୱରରେ ରେଞ୍ଜ ରୋଭର ଦୁର୍ଘଟଣା, ନ୍ୟାୟ ପାଇଁ ଲଢ଼େଇ ପରିବାର ପକ୍ଷରୁ ଅଭିଯୋଗ ପରେ ଏନ୍ଏଚ୍ଆର୍ସିରେ ମାମଲା। ମୃତ ଯୁବତୀଙ୍କର ପରିବାରକୁ 50 ଲକ୍ଷ କ୍ଷତିପୂରଣ ସହିତ ଆହତ ବ୍ୟକ୍ତିଙ୍କର ମାଗଣା ଚିକିତ୍ସା ଦାବି। ମାମଲାରେ ଗୃହ ସଚିବ, ଡିଜିପି, ପୋଲିସ କମିଶନର ପକ୍ଷଭୁକ୍ତ। ବିଷ ବଳୟରୁ ରାଜଧାନୀ ଦିଲ୍ଲୀକୁ ନାହିଁ ନିସ୍ତାର। ଆଜି ବି ଭୀଷଣ ପ୍ରଦୂଷଣ ସ୍ଥିତିରେ କ୍ୟାପିଟାଲ ସ୍ଥିତି। ଧୂଳି ଏବଂ ଧୂଆଁରେ ଅଣନିଶ୍ୱାସୀ ଦିଲ୍ଲୀବାସୀ। 10 ଯାଏଁ ଦିଲ୍ଲୀରେ ସ୍କୁଲ ବନ୍ଦ। ଛତିଶଗଡ଼ ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ଶେଷ ହେଲା ପ୍ରଚାର। ନିର୍ବାଚନ ମାହୋଲ ଭିତରେ ଛତିଶଗଡ଼ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଲିଲେ ରାଜନନ୍ଦଗାଁର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଡଙ୍ଗରଗୋଟ। ଜୈନଗୁରୁ ଆଚାର୍ଯ୍ୟ ବିଦ୍ୟାସାଗର ମହାରାଜଙ୍କର ନେଲେ ଆଶିଷ। ଗୋଟିଏ ଧରା ପଡୁ ପଡୁ ଗାଁ ମୁହାଁ ଆଉ ଗୋଟିଏ କଲରାପତରିଆ। ନୂଆପଡ଼ାରେ ସରୁନି ବାଘର ଆତଙ୍କ। ସଦର ରେଞ୍ଜ କୋଦପାଲି ଗାଁରେ ବାଘ ବୁଲୁଥିବା ଦେଖି ବନ ବିଭାଗକୁ ଖବର ଦେଲେ ଗ୍ରାମବାସୀ। କଟକରେ ଡି ବ୍ରଦର୍ସର ନାଁ ନେଇ ବଟି ଆଦାୟ ଅଭିଯୋଗରେ ଦୁଇ ଗିରଫ। ଦୁଇ ଜଣ ଟ୍ୟୁସନ ସାର୍ଙ୍କୁ ଗିରଫ କଲା ଚାଉଳିଆଗଞ୍ଜ ପୋଲିସ। ଅଭିଯୁକ୍ତଙ୍କଠାରୁ 92,000 ଟଙ୍କା ଜବତ। କଟକ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳରେ କାରବାର ଚଳାଇଥିଲେ ଦୁର୍ବୃତ୍ତ। ଏବଂ କେନ୍ଦ୍ରାପଡ଼ାରେ ବହୁ ଆଡମ୍ବରରେ ଚାଲିଛି ମା ଗଜଲକ୍ଷ୍ମୀଙ୍କର ଭସାଣ ଉତ୍ସବ। ପାରମ୍ପରିକ ଶୋଭାଯାତ୍ରାରେ ମାଙ୍କୁ ଦିଆଯାଉଛି ମେଲାଣି। 7 ଦିନ ଧରି ମଣ୍ଡପରେ ପୂଜା ପାଉଥିଲେ ମା ଗଜଲକ୍ଷ୍ମୀ।